This is International Trade Fair and as I am staying in Bhubaneswar, like ସବୁ ଥର ମୁଁ ଏଠିକୁ ଆସେ and ୟାଙ୍କର କଲେକ୍ସନ୍ ବହୁତ ହି ଭଲ ଥାଏ। ଲାଇକ୍ ଇଣ୍ଟରନ୍ୟାସନାଲ୍ ମାନେ its name only saying what product it will have, right? So ବହୁତ ଖୁସି ଲାଗେ। ଆଉ ତାର ଏଥର ସେକେଣ୍ଡ ଟାଇମ୍ ପାଇଁ ଆସିଛି, ମାନେ ୟାର ଏତେ କ୍ରେଜ୍ ଅଛି ଯେ ମାସେ ତଳେ ବି ଆସିଥିଲା ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର, 6 ମାସ ତଳେ, yeah.
6 ମାସ ତଳେ।
Then again now it's here in the city, yeah.
କେମିତି ଲାଗୁଛି? ମାନେ ପୂର୍ବ ଥରକ ଆପଣ ଆସିଥିଲେ ପ୍ରାୟ, ଏବେ ବି ଆସିଛନ୍ତି, କେମିତି କ'ଣ ଫରକ ରହୁଛି?
ପୂର୍ବ ଥରକ ଆସିଥିଲି ଆଜ୍ଞା। ଫରକ ମାନେ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାରର ଭାଇବ୍ ହିଁ କିଛି ଅଲଗା ଥାଏ। ଏଠି ଲୋକ ଯେମିତି ହାଇଫାଇର, ଏଠି ଜିନିଷ ବି ସେମିତି ହାଇଫାଇର ମିଳେ। ସୋ it's really amazing, ବହୁତ ଭଲ ଲାଗୁଛି।
କ'ଣ କ'ଣ କିଣିଲେଣି ଆପଣ?
କିଣିଲିଣି ମାନେ ମୁଁ ବହୁତ କିଛି କିଣି ସାରିଲିଣି, ପରଫ୍ୟୁମ୍ରୁ ଆରମ୍ଭ କରିକି ଇତରରୁ ଆରମ୍ଭ, ଅତରରୁ ଆରମ୍ଭ କରିକି ଯେଉଁ ଘରର ବି କିଛି ଲାଇକ୍ ୟୁଟେନ୍ସିଲ୍ସରୁ, ହୋମ୍ ଡେକରରୁ, ଲଟ୍ସ ଅଫ୍ ଥିଙ୍ଗ।
ତ କ'ଣ ଚାହିଁବେ, ମାନେ ଏ ଯେମିତି ପଡ଼ିଛି ଆରଥରକ ଏମିତି ପଡ଼ୁ ବୋଲି ଚାହିଁବେ?
ଆଜ୍ଞା, Obviously, like International Trade Fair ଭୁବନେଶ୍ୱରକୁ ବହୁତ କିଛି ଜିନିଷ ନେଇକି ଆସୁଛି। ଆଉ ଲାଇକ୍ ଯେଉଁ ଲୋକମାନେ ଭୁବନେଶ୍ୱରରେ ବି ରହୁଛନ୍ତି ବାହାରୁ ଆସିକି, they are also getting like coming to know about it କି ଆଚ୍ଛା, ଭୁବନେଶ୍ୱରରେ ବି ଏତେ କିଛି ଜିନିଷ ହେଇପାରୁଛି। So it's really good.
Thank you.
ଆମେ ତ ଏଠିକି ଆସିଲୁଣି ଲାଷ୍ଟ 10 ଇୟର୍ସ ହେଇଯିବ ବୋଧେ ବୁଲୁଛୁ ଆମେ, ବଟ୍ ଏ ବର୍ଷ ବି ବୁଲିଛୁ। ଏ ବର୍ଷ ଟିକେ କମ୍ ଅଛି I think. ମୁଁ ଦେଖିଲି ଯେତିକି ବୁଲିଲି, ଆଉଥରେ ବି ଆସିଥିଲି, ଯାହା ଟିକେ ଟିକେ ଛୋଟ ମୋଟ ଜିନିଷ ବି କିଣିଥିଲୁ। ବଟ୍ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର୍ ତ ମୋର ଅଲୱେଜ୍ ଫେଭରେଟ୍। ହଁ, 11 ଦିନରୁ ମ୍ୟାକ୍ସିମମ୍ 3 ଡେଜ୍ ବୁଲିବାକୁ ଆସେ। ଗୋଟେ 2 ଦିନ କିଛି ସପିଂ କରୁ, ବାକି ଖାଇବା, ନହେଲେ ଟିକେ ଟାଇମ୍ ବୁଲିକି ଯାଉ। ଏଠି ମୋର ଫ୍ରେଣ୍ଡ ସର୍କଲ୍ସ ବି ବହୁତ ହେଇଗଲେଣି, ଆସି ବହୁତ ବହୁତ ଏନ୍ଜୟ କରେ ମୁଁ ଆସିଲେ ଏଠି।
ଆପଣ ପ୍ରତି ବର୍ଷ ଆସନ୍ତି, ଏ ବର୍ଷ ବି ଆସିଛନ୍ତି, ତ ଏ ବର୍ଷରେ କ'ଣ ଫରକ ଅଛି?
ହଁ। ଏ ବର୍ଷର ଫରକ ସେମିତି ବିଶେଷ କିଛି ନାହିଁ, ଯାହା ଯାହା ସବୁ, କାରଣ because ମୁଁ ଏତେ ଆସିକି ଏତେ ଆକ୍ୱେଣ୍ଟେଡ଼ ହେଇଯାଇଛି ଏଠି କି ସମସ୍ତଙ୍କୁ ସବୁ ଜଣାପଡ଼ୁଛି ନା, ତ ମୁଁ ଜାଣିଛି କି କେଉଁଠି କ'ଣ ନୂଆ। ସେମିତି କିଛି ବିଶେଷ ନୂଆ ଆସିନି, ବଟ୍ ଯାହା ବି ଆସିଛି କମ୍ପାରିଜନ୍ ଟୁ ବାକି ଯେଉଁ ଷ୍ଟଲ୍ସ ଆଗରୁ ଥିଲା, ଏଇ ଯେଉଁ 3 ମାସ ବିଫୋର୍ ଯେଉଁ ପଡ଼ିଥିଲା, ଏଥର ଟିକେ ଦେଖିବାକୁ ଗଲେ କମ୍ ଅଛି, ବଟ୍ ଭଲ ଭଲ ଜିନିଷ ଆସିଛି ସବୁ, ଯେଉଁଟାକି ଯେମିତି ଜରୁରୀ ଜିନିଷ, ବହୁତ ଜିନିଷ ଆସିଛି, ଭଲ ଭଲ ଜିନିଷ।
କ'ଣ କ'ଣ କିଣିଲେଣି ଆପଣ?
ହଁ, ମୁଁ ଫାର୍ଷ୍ଟ ଥର ଆସିଥିଲି ଯେତେବେଳେ ଗୋଟେ ଭଲ ଜୁତି କିଣିଥିଲି ଆଉ ଡେଟ୍ସ ନେଇଥିଲି, ଡ୍ରାଇ ଫ୍ରୁଟ୍ସ କିଛି ନେଇଥିଲି, ସେତିକି। ଆଉ ଆଜି ତ ଏଇନା ଆସିଛି, ଏବେ ଟିକେ ମୋର ସାଙ୍ଗ ସହିତ ଏମିତି ପିଉଛି, ଦେଖିବା ଯଦି କ'ଣ ହେଲା କିଛି ନେଇକି ଯିବି ଆଉ।
ଆମେ ସପିଂ କଲାବେଳକୁ ଅଲଗା ଅଲଗା ଜାଗାକୁ ଯିବାକୁ ପଡ଼େ, ବାକି ଅଲଗା ଅଲଗା ରାଜ୍ୟକୁ ବି ଯିବାକୁ ପଡ଼େ।
ଏକ୍ଜାକ୍ଟଲି, ହଁ।
କିନ୍ତୁ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ସବୁ କିଛି ଗୋଟିଏ ଜାଗାରେ ମିଳିଯାଉଛି, ଆପଣଙ୍କୁ ଅନ୍ୟ ଜାଗାକୁ ଯିବାକୁ ପଡ଼ୁନି।
ଆବସଲ୍ୟୁଟଲି
ସେ ବିଷୟରେ କ'ଣ କହିବେ ଆପଣ?
ରାଇଟ୍। ସେଇଟା ହିଁ ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କି ଏଇଠି ଆମକୁ ଗୋଟେ ଜିନିଷ ନା ଓଡ଼ିଶାରେ ଯେଉଁ ଜିନିଷଟା ଆମକୁ ମିଳିବନି ସେଇଟା ବାହାରୁ, ଆଉ ଆମେ ବାହାରକୁ ଯିବାକୁ ପଡ଼ୁନି, ଏଇଟା ଏଇଠି ଆମ ପାଖରେ ଆସି ପହଞ୍ଚୁଛି। ସେଇଟା ହେଲା ଆମେ ଗ୍ରେଟଫୁଲ୍ କି ଆମକୁ ପାଖରେ ଆସି ପହଞ୍ଚିଯାଉଛି ଏଇ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର୍ ଥ୍ରୁରେ। ତ ସେଇଟା ଆମ ପାଇଁ ବହୁତ ବଡ଼ ଜିନିଷ ହେଲା। ଆଉ ବହୁତ ଭଲ ଭଲ ଜିନିଷ ବି ଅଛି କି ଯେଉଁଟାକି ଆମେ ଏମିତି ମାର୍କେଟରେ ପାଇବାନି, କିନ୍ତୁ ଏଇଠି ମିଳିଯିବ, ସେଇଟା ହେଲା ବହୁତ ବଡ଼ ଜିନିଷ।
ଖାଇବା ଟେଷ୍ଟ କଲେଣି ଆପଣ?
ଏବେ ତ କାର୍ତ୍ତିକ ମାସ, ତ ଦେଖିକି ଏଇଠୁ ଜଷ୍ଟ ଗୋଟେ ପାମ୍ପଡ଼ି ଚାଟ୍ ଖାଇଥିଲୁ ଯେଉଁ ବହୁତ ଭଲ ଥିଲା।
ଟେଷ୍ଟ କେମିତି କ'ଣ ଥିଲା?
କିନ୍ତୁ ରାଜସ୍ଥାନରେ ତ ମୁଁ ଆସିଲି, ରାଜସ୍ଥାନରେ ହିଁ ଖାଇଛି ଆଉ ଜୁସ୍ ଗୋଟେ ପିଉଛି ଆଉ।
Thank you so much ma'am.
Welcome, thank you.
Ma'am, आपका नाम बताइए,
प्रीति सक्सेना।
कहाँ से आए हैं आप?
हम अभी ट्रांसफ़र हुआ है भोपाल से।
भोपाल से ट्रांसफर है। कैसे लग रहा है आपको उड़ीसा का इंटरनेशनल ट्रेड फेयर आए हैं, कैसे लग रहा है?
बहुत अच्छा, बहुत अच्छा।
बहुत अच्छा लग रहा है। क्या क्या लिए हैं आप?
काफ़ी सामान लिए हैं, अब नाम
जैसे?
जैसे ज्वेलरी लिए हैं और फुटवेयर लिए हैं और भगवान का सामान लिए हैं, घंटी वगैरह, और स्नैक्स लिए हैं और
जी, अभी आप टेस्ट कर रहे हैं पापड़ी चाट साइड, कैसे लग रहा है टेस्ट आपको?
अच्छा टेस्ट है।
अच्छा टेस्ट। मतलब आप भोपाल के रहने वाले हैं ना?
हाँ
भोपाल, सॉरी, राजस्थान के रहने वाले हैं।
हाँ
राजस्थान से आप उड़ीसा आए हैं, यहाँ का कल्चर, यहाँ का खाना आपको कैसे लग रहा है?
हाँ, अच्छा लग रहा है, बहुत अच्छा।
कभी खाना वाना ट्राई किए हैं आप उड़ीसा का?
हाँ,
कैसे लग रहा है?
डिफरेंट है बट अच्छा है।
क्या क्या खाए हैं आप?
अब दही बड़े लिए हैं और यहाँ का बिरयानी और बैम्बू चिकन और that's all, normal vegetables भी लिए हैं यहाँ के, बहुत अच्छा रहा।
बाकी पुरी आप गए हैं उड़ीसा का, कैसे लग रहा है?
हाँ हाँ हाँ, बहुत अच्छा, बहुत अच्छा।
Thank you so much. आप देंगे नाम बताइए पहले आपका,
मेरा नाम प्रियंवदा सक्सेना है।
कहाँ से आए हैं आप?
मैं भोपाल से आई हूँ।
भोपाल से रहे हैं।
कैसे लग रहा है आप इंटरनेशनल ट्रेड फेयर को आए हैं, आपको कैसा लग रहा है?
मुझे बहुत अच्छा लग रहा है। यहाँ पे बहुत डिफरेंट डिफरेंट चीज़ें हैं। यहाँ पे अच्छा खाना, स्टॉल्स और डिफरेंट टाइप्स के ड्रेसेस, फैब्रिक ड्रेसेस अलग अलग अच्छे हैं।
क्या क्या खाए हैं आप?
यहाँ पे हमने सारे अभी तो हम लोग चाट खा रहे हैं और कचौड़ी और भी अच्छी अच्छी, अभी यही दो चीज़ें खाई हैं।
वो चीज़ खाए हैं। क्या क्या लिए हैं आप अपने के लिए? अपने के लिए क्या क्या लिए हैं आप खुद के लिए?
हमने लिया ज्वेलरी और फुटवेयर और टॉयज़ और हमने यहाँ के कुछ ट्रेडिशनल खाने की चीज़ें लिए हैं, कुछ नमकीन, ये सब।
कैसे लग रहा है घूम के, ऐसा उड़ीसा घूम के कैसे लग रहा है?
उड़ीसा बहुत ही अच्छा कल्चर है यहाँ का और बहुत यहाँ का डांस फॉर्म और ये सब बहुत अच्छा है।
आप डांस वगैरह सीखे हैं कि नहीं सीखे हैं उड़ीसा का?
उड़ीसी डांस हमारे स्कूल में थोड़ा सिखाया है।
सीख रहे हैं। अच्छा, कैसा लग रहा है आपको?
अच्छा।
अच्छा, thank you so much.
Thank you.
ଠିକଠାକ୍ ଅଛି। ମାନେ ବହୁତ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲର ଯେତିକି ସବୁ ବିଜନେସ୍, ଛୋଟ ଛୋଟ ବିଜନେସମ୍ୟାନ୍ ଯେଉଁ ଅଛନ୍ତି, ଏମ୍ଏସ୍ଏମ୍ଇର ଯେଉଁମାନେ ରେଜିଷ୍ଟର୍ଡ ବିଜନେସମ୍ୟାନ୍ ଅଛନ୍ତି, ଆସିକି ସବୁ କାଉଣ୍ଟର ମାନେ ପକେଇଛନ୍ତି। ତା ଦ୍ୱାରା ଯେତିକି ଲୋକମାନେ ଆସିଛନ୍ତି, ସମସ୍ତେ ଦେଖୁଛନ୍ତି ବିଭିନ୍ନ ପ୍ରକାର ବହୁତ ଗୁଡ଼ିଏ ତାଙ୍କର ସ୍ତ୍ରୀ ଝିଅ ପିଲାଙ୍କର କପଡ଼ା ଆଉ ମିକ୍ସଚର୍ସ, ଫୁଡ଼୍ ଆଇଟମ୍ସ, ବହୁତ ଗୁଡ଼େ ଷ୍ଟଲ୍ସ ଗୁଡ଼ା ପଡ଼ିଛି। ଆସିଛନ୍ତି, ଦେଖୁଛନ୍ତି। ଆମେ ବି ଆସୁଛୁ, ଟେଷ୍ଟ କରୁଛୁ, ଯେଉଁଟା ଆମକୁ ପସନ୍ଦ ହେଉଛି ଆମେ ସେଇଟା ନେଉଛୁ।
ଆଜ୍ଞା, ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ ଆସିଥିଲେ?
ନାଇଁ, ଆଗରୁ ଆସୁଛୁ, ବହୁତ ଥର ଆସିଛୁ।
ଆଗରୁ ଆସିଥିଲେ। ଆଗ ଭିତରେ ଆଉ ଆଜି ଭିତରେ କ'ଣ ଫରକ ଅଛି?
ଫରକ ବିଶେଷ କିଛି ନାହିଁ, ଖାଲି ପ୍ରାଇସଟା ଫରକ ଅଛି, ଆଉ କିଛି ନାହିଁ। ଆଗରୁ ପ୍ରାଇସ୍ ଟିକେ କମ୍ ଥିଲା, ଏବେ ଧୀରେ ଧୀରେ ପ୍ରାଇସଟା ବଢ଼ି ବଢ଼ି ଯାଉଛି ଇନଫ୍ଲେସନ୍ ଯୋଗୁଁ, ଆଉ କ'ଣ।
ସାର୍, କଥାରେ ଅଛି କି ନୂଆ ଘର ଯିଏ କରନ୍ତି ତାଙ୍କୁ ଅଲଗା ଅଲଗା ଜାଗାରୁ ଅଲଗା ଅଲଗା ସାମାନ ବି ସବୁ କିଣିବାକୁ ପଡ଼େ, କିନ୍ତୁ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ଗୋଟିଏ ଜାଗାରେ ସବୁ କିଛି ମିଳିଯାଉଛି। ସେ ବିଷୟରେ ଆପଣ କ'ଣ କହିବେ?
ସେ ଜିନିଷରେ କହିବି, ଏଇ ଜିନିଷ ଯେଉଁ ଲୋକଙ୍କର ନଲେଜ, ଯେଉଁମାନଙ୍କର ନଲେଜ ନାହିଁ କି ଆମର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ରଡ଼କ୍ଟ ଗୁଡ଼ା ଯେଉଁଟା ମିଳୁଛି, ଯେଉଁଟା ନାହିଁ, ସେଇଟା ଟ୍ରେଡ୍ ଫେୟାରକୁ ଆସି ସେମାନେ ଜାଣିପାରୁଛନ୍ତି ଯେ ହଁ, ଆମର ଏଇସବୁ ଜିନିଷ ବି ମିଳୁଛି। କାହିଁକିନା ଆଜିକାଲି ଲୋକମାନେ ସବୁ ମୋବାଇଲ ଧରିଲା ମାନେ ଅନଲାଇନରେ ସବୁ ହେଇଯାଉଛନ୍ତି, ସବୁ ଜିନିଷ ଅନଲାଇନରେ ତାଙ୍କୁ ମିଳିଯାଉଛି। ଛୁଞ୍ଚୁଟି ନେଇକି ଏରୋପ୍ଲେନ୍ ପର୍ଯ୍ୟନ୍ତ ତାଙ୍କୁ ଅନଲାଇନରେ ମିଳିଯାଉଛି। ଏଇଠିକୁ ଆସିଲେ ସେମାନେ ପ୍ରାକ୍ଟିକାଲି ଜିନିଷଟା ନିଜେ ଫିଜିକାଲି ପ୍ରଡ଼କ୍ଟ ଗୁଡ଼ା ସବୁ ଦେଖିଲେ, ନିଜେ ଦେଖିଲେ, ଇଏ କଲେ, ହଁ, ଆମର ଏଇ ପ୍ରଡ଼କ୍ଟ ଗୁଡ଼ା ବି ଅଛି। କେତେଟା ମୁଁ ବେଶୀ ଟିକେ ଫୁଡ଼ି ତ, ସେ ଫୁଡ଼୍ ଆଇଟମ୍ ଉପରେ ବେଶୀ କହୁଛି।
ଆଜ୍ଞା,
ଡ୍ରାଇ ଫ୍ରୁଟ୍ସ ହେଲା, ଯେଉଁଟାକି ଲୋକ ଆମ ଡ୍ରାଇ ଫ୍ରୁଟ୍ସ କରୋନା ପୂର୍ବରୁ ଆମର ଡ୍ରାଇ ଫ୍ରୁଟ୍ସ ବୋଲିକି ଲୋକ ଜାଣିନଥିଲେ। ଆଜିକା ଡେଟ୍ରେ ସମସ୍ତେ ଘରେ ଘରେ ଯିଏ ବି ହଉ ଡ୍ରାଇ ଫ୍ରୁଟ୍ସ ମାନେ ସମସ୍ତେ ଜାଣିଛନ୍ତି, ଏ ଡ୍ରାଇ ଫ୍ରୁଟ୍ସ, ସେ ଆଲମଣ୍ଡ ଅଛି, ପିସ୍ତା ଅଛି, କିୱି ଅଛି, ଇଏ ଅଛି, ଯେଉଁଟାକି ଆମର ଲୋକଙ୍କର ଆୱାରନେସ୍ ନଥିଲା। ଯେଉଁ ଏଇ ଟ୍ରେଡ୍ ଫେୟାର ଯୋଗୁଁ ବହୁତ ଗୁଡ଼ା ଜିନିଷ ଆୱାରନେସ୍ ଲୋକଙ୍କ ମନ ଭିତରେ ଆସୁଛି। ବିଭିନ୍ନ ପ୍ରକାର ଡିଜାଇନ୍ କପଡ଼ା ହେଇଗଲା, ବିଭିନ୍ନ ପ୍ରକାର ହେଉଛି ଆପଣଙ୍କର ଯେମିତି ଆମର ମୂର୍ତ୍ତି ଫୂର୍ତ୍ତି ସବୁ ଆସୁଛି, ସେଗୁଡ଼ାକୁ ଦେଖିକି ଲୋକଙ୍କୁ ନଲେଜ ହେଉଛି, ଆୱାରନେସ୍ ବଢ଼ୁଛି। ତା ଦ୍ୱାରା ଲୋକ ହେଉଛି ଏଇଠି ନ କିଣିପାରନ୍ତି, ବାହାରେ ମାର୍କେଟରେ କିଣିକି କିମ୍ବା ତାକୁ ଇନ୍ସପାୟାର ହେଇକି ନିଜ ଛୋଟ ଛୋଟ ବିଜନେସ୍ ଷ୍ଟାର୍ଟ କରୁଛନ୍ତି। ତା ଦ୍ୱାରା ସେମାନେ ବି, ତା ଦ୍ୱାରା ଆମର ଇକୋନୋମି ବି ବଢ଼ୁଛି।
thank you so much.
Thank you.